ଏପଟେ ମେଲା ସେପଟେ ମେଲା, ପେଟରେ ରହିଲେ 50 ପିଲା, ଯିଏ ଜନ୍ମ ହେଲା ସିଏ ମଲା।
ହଁ। ହଁ। ଆଚ୍ଛା।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ,
ହଉ ହଉ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ଜଗିବି କିସ ମୁହିଁ ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ, ନାମ ଗୋଟି ଦେବ କହି ଜପିବି ମୋହି ବାଛି, ନାମ ଗୋଟି ଦେବ କହି।
ହଇ ହଇ।
ଜୟ ଦୀନ ବନ୍ଧୁ ନବ ଜଳଧର, ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ କରୁଣା ସାଗର, ଭାବ ବିନୋଦିଆ ହେ କଳା ଠାକୁର, ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଇ। ହଇ ହଇ।
ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ, ଡୋରିରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି, ଡୋରିରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି। ଭାବ ଡୋରରେ ବନ୍ଧା କଳା କହ୍ନାଇ, ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ, ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ।
ହଉ।
ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚକାଡୋଳା।
ହଇ ରେ।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବନ ପଡୁ ପଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ, ଆହେ ଭରତିଆ ରଖିଲ ତଳେ ପଡୁ ପଡୁ।
ହଉ। ହଉ।
ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର, ଭାବରେ ବାନ୍ଧିଛ ହେ ସାରା ସଂସାର।
ଠିକ।
ଶୁଣନ୍ତୁ ପଣ୍ଡିତେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ମୋର ଦେଲେ କହିଣ। ଏପଟେ ମେଲା ଦେଖ ସେପଟେ ମେଲା, ପେଟରେ ରହିଲେ ହେ 50 ପିଲା, ଯିଏ ଜନ୍ମ ହେଲା ସିଏ ତ ମଲା। ଏହାର ଉତ୍ତର ଏବେ କହିବି ମୁହିଁ, ଶୁଣୁଥିବ ସଭାଜନେ ମନ କର୍ଣ୍ଣ ଦେଇ। ଏବେ ନାଚୁଥିବି ଥେଇ ଥେଇ ପାଗଳ ଭାଇ, ତୁ ତ ନାଚୁଥିବୁ ଥେଇ ଥେଇ। ବାୟା।
ଓ।
ପ୍ରଶ୍ନଟି ବାବୁଙ୍କର ଏପଟେ ମେଲା ସେପଟେ ମେଲା,
ପେଟରେ ରହିଲେ 50 ପିଲା, ସିଏ ମଲା।
ଯିଏ ଜନ୍ମ ହେଲା ସିଏ ମଲା।
ହଁ।
ଶୁଣନ୍ତୁ।
ହୁଁ।
ଆହେ ବିପରୀତ ରହସ୍ୟ, ଭାବ କିଏ ଜାଣିବ ବିପରୀତ ରହସ୍ୟ, ଭାବ କିଏ ଜାଣିବ ବିପରୀତ ରହସ୍ୟ।
ହଉ ହଉ। ହଇ ହଇ।
ଭାବ କିଏ ଜାଣିବ ହେ ବିପରୀତ ରସ, ଭାବ କିଏ ଜାଣିବ ହେ ବିପରୀତ ରସ।
ଆଜ୍ଞା ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର ତ୍ୟାଗ କରିବ।
ହଉ ହଉ।
ଆଜ୍ଞା ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର ତ୍ୟାଗ କରିବ।
ହଇ ହଇ।
50 ବାଛୁରୀ କ୍ଷୀର ପିଉଛନ୍ତି, 50 ବାଛୁରୀ କ୍ଷୀର ପିଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ, ବିପରୀତ ରହସ୍ୟ ଭାବ କିଏ ଜାଣିବ, ବିପରୀତ ରହସ୍ୟ।
ଭାବଗିଏ ଜାଣିମା ହେ ବିପରୀତ ରସ, ଭାବଗିଏ ଜାଣିମା ବିପରୀତ ରସ।
ବାୟା, ବିପରୀତ ରହସ୍ୟ ଭାବ କିଏ ଜାଣିବ?
ଓ। ହଁ।
ଲାଞ୍ଜ ବାଟେ ଚରାଇ ଗାବ, ମୁଖେ ମଳମୂତ୍ର ତ୍ୟାଗ କରିବ, 50 ବାଛୁରୀ କ୍ଷୀର ପିଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ହଁ। ହୁଁ। ଆଚ୍ଛା। କି ଆସ୍କା ଯିବା କଥା, ଏ ଆଶ୍ଚର୍ଯ୍ୟ କଥା।
ଏଇ ୟାର ଭାବ ହେଲା କଣ?
ହଁ। କଣ?
ଆରେ ଶିଶୁ ଯେବେ ରହେ ମାତା ଗର୍ଭର, ଆଜ୍ଞା ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର, ମାତା ଗୃହଦ୍ୱାର ଶିଶୁର କଣ୍ଠ, ଶିଶୁ ଗୃହଦ୍ୱାର ମାତାର କଣ୍ଠ, ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର, ମାତାର ଆହାର। ବାୟା, ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର, ମାତା ଗହଦ୍ୱାର ଶିଶୁର କଣ୍ଠ, ଶିଶୁ ଗହଦ୍ୱାର ମାତାର କଣ୍ଠ, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର।
ଓ। ହଁ। ହୁଁ। ହଁ। ଆଚ୍ଛା। ହୁଁ। ବୋଇଲେ କଣ?
ଆରେ ପୁଅ, ଯେତେବେଳେ ମାର ଗର୍ଭରେ ସନ୍ତାନ ରହେ, ସନ୍ତାନ ଯେତେବେଳେ ସ୍ଥିତ ହୁଏ, 9 ମାସ ପର୍ଯ୍ୟନ୍ତ ପିଲାର ମୁଖଟା ଉପରକୁ ଥାଏ, ତା ଗୋଡ଼ ପଟାଟା ତଳକୁ ଥାଏ।
ଓ। ହଁ। ହଁ। ଓ, ଏମିତି ଥିବ। ଏମିତି ଥିବ।
9 ମାସ ପର୍ଯ୍ୟନ୍ତ ତାର ତାଳୁକା ବାଟେ ସେ ଖାଉଥିବ, ମା ଯାହା ଖାଉଥିବ ପିଲାର ତାଳୁ ବାଟେ ଯିବ, ତାଳୁରେ ପିଲାଟି ଆଧାର ଖାଉଥିବ।
ହଁ। ହଁ ହଁ। ଏକାନି। ହଁ ହଁ।
ଯେତେବେଳେ 9 ମାସ ପୂର୍ଣ୍ଣ ହେଇଯିବ, ମା ଗର୍ଭରେ ଶିଶୁ ଓଲଟି ପଡ଼ିବ,
ହଁ। ଓ, ମୁଣ୍ଡଟା ତଳକୁ ଗାଣ୍ଟା ଉପରକୁ ପଳଉ।
ଗୋଡ଼ ଦିଟା ଉପରକୁ ଯିବ, ମୁଖଟା ତଳକୁ ଆସିବ।
ହୁଁ। ହେଲା।
ଆଉ 1 ମାସ ପର୍ଯ୍ୟନ୍ତ ମଳଦ୍ୱାରରେ ସନ୍ତାନ ଭୋଜନ କରିବ।
ହୁଁ।
ମା ଯାହା ଖାଉଥିବ ପିଲାର ମଳଦ୍ୱାରରେ ଯିବ, ପାଟି ବାଟେ ବାହାରିବ।
ହଁ। ଓ, ସେଥିପାଇଁ ମା ମାନେ କହୁଛେ ପିଲା ବାନ୍ତି କରୁଛି ବୋଲି। ହୁଁ ହୁଁ।
ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର, ମାତା ଗୁହଦ୍ୱାର ଶିଶୁର କଣ୍ଠ, ଶିଶୁ ଗୁହଦ୍ୱାର ମାତାର କଣ୍ଠ, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର।
ହଁ। ହଁ। ଆଚ୍ଛା। ହୁଁ।
ମା ଯାହା ଖାଉଥିବ ପିଲାର ମଳଦ୍ୱାରରେ ଯିବ, ପାଟି ବାଟେ ବାହାରିବ।
ହଁ। ହେଲା।
ଆରେ ପୁଅ, ତାପରେ କଣ ହେଲା?
ଓ। କଣ?
ଏ ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି ଗୁଣ ଏ ତିନି।
ହଁ। ହଉ ହଉ।
ଆଜ୍ଞା ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି ଗୁଣ ଏ ତିନି।
ହଁ।
11 ଇନ୍ଦ୍ରିୟ ମିଶିଲେ ଜାଣ 50 ବାଛୁରୀ କରନ୍ତି ପାନ।
ହଇ।
ବାୟା, ବାବୁ ମୋର କହିଥିଲେ ଏପଟେ ମେଲା ସେପଟେ ମେଲା, ପେଟରେ ରହିଲେ 50 ପିଲା, ଯିଏ ଜନ୍ମ ହେଲା ସିଏ ମଲା।
ଓ। ପେଟରେ ରହିଲେ 50। ହୁଁ। ହଁ।
ଆରେ 50ଟା ପିଲା କଣ ଆସିଲା?
କଣ?
ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି ଗୁଣ ଏ ତିନି, 11 ଇନ୍ଦ୍ରିୟ ମିଶିଲେ ଜାଣ 50 ବାଛୁରୀ କରନ୍ତି ମାନ।
ହଁ। ଆଚ୍ଛା। ହଁ। ବୋଇଲେ?
ଭାୟା, ମନୁଷ୍ୟର ଷଢ଼ରି କଣ?
ହଁ। କଣ କଣ?
କାମ, କ୍ରୋଧ, ଲୋଭ, ମୋହ, ଜରା, ମୃତ୍ୟୁ।
ଛଅ।
ମନୁଷ୍ୟର ଷଢ଼ରି, ଷଢ଼ରି ପଞ୍ଚମନ।
ହଁ। କଣ କଣ?
ପଞ୍ଚମନ ହେଲା କଣ?
କଣ?
ଅମନ, ସୁମନ, ଦୁମନ, ବିମନ, କୁମନ, ଏ ହେଲା ପଞ୍ଚମନ।
ଛଅ। ହୁଁ।
ଷଢ଼ରି ପାଞ୍ଚମନ ହେଲା 11।
11।
ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି ଗୁଣ ଏ ତିନି।
ହୁଁ। ହଁ।
ମନୁଷ୍ୟର 25ଟା ପ୍ରକୃତି ରହିଛି।
ଆଚ୍ଛା।
ବାୟା, 25 11 ହେଲା କେତେ?
ଓ। 25 11 36।
36।
ହୁଁ।
ଗୁଣ ଏ ତିନି।
ହଁ।
ବାୟା, ମନୁଷ୍ୟର ତିନି ଗୁଣ କଣ?
ଓ। କଣ କଣ?
ସତ, ରଜ, ତମ, ତ୍ରିଗୁଣ।
ହଁ।
36 3 39, 39।
49, 39, 39। ହୁଁ।
11 ଇନ୍ଦ୍ରିୟ ମିଶିଲେ ଜାଣ।
ହଁ।
ବାୟା, 11 ଇନ୍ଦ୍ରିୟ ମିଶିଲେ ହେଲା 39 11 50 ବାଛୁରୀ କରନ୍ତି ପାନ।
ଓ। 50 50। ହଁ ହଁ।
ସେ କାଳରେ ଜାଣ, ସେ କାଳରେ ଜାଣ, ରଜ ସଙ୍ଗେ ବ୍ରିଜର ନୁହେଁ ମିଳନ, ସେ କାଳରେ ଜାଣ।
ଚାଲନ୍ତେ ପର୍ବତ ଟଳନ୍ତେ, କହ ଟଇ ସେ କେତୋଟି ଦ୍ୱାର?
ହଁ।
କହ ସେ ଦ୍ୱାରେ କେ ଗମନ କରିବ? ବିପରୀତ ରହସ୍ୟ ଭାବ କିଏ ଜାଣିବ? ବିପରୀତ ରହସ୍ୟ।
ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ, ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ଭାଇଆ, ପିମ୍ପୁଡ଼ି ଚାଲନ୍ତେ, ପର୍ବତ ଟଳନ୍ତେ, କହ ଟଇ ସେ କେତୋଟି ଦ୍ୱାର?
ଓ। ହଁ। ହଁ। ଆଚ୍ଛା।
କହ ସେ ଦ୍ୱାରେ କେ ଗମନ କରିବ?
ହଁ।
ଏ ବାୟା, ପିମ୍ପୁଡ଼ି ଚାଲିଗଲେ ପର୍ବତ ଟଳିଯିବ।
ଓ। ଆଁ।
ପିମ୍ପୁଡ଼ି ଚାଲିଗଲେ ପର୍ବତ ଟଳିଯିବ।
ହଁ।
କିପରି?
କିପରି କାଇଁ?
ଆରେ ପିମ୍ପୁଡ଼ି ବୋଲି ନ ପ୍ରାଣକୁ କହି, ପିମ୍ପୁଡ଼ି ବୋଲି ନ ପ୍ରାଣକୁ କହି, ପର୍ବତଟି ଜାଣ ଦେହ ଟଇ।
ହଁ। ଏ ଦେହଟା।
ଆରେ 10 ଦ୍ୱାର ଅଛି ଦେହ ମଧ୍ୟରେ, ପବନଟି ଗତି କରେ ତହିରେ।
ଦଶଟା। କାଇଁ ଦଶଟା?
ଭାଇଆ, କହିବି।
ଦଶଟା? ହଁ।
ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ ଏ ଦେହ ଗୋଟିକ ଟଳି ଯାଏ ଭଲେ, ପ୍ରାଣ ଚାଲିଗଲେ।
ଓ।
ବାୟା, ପିମ୍ପୁଡ଼ି ବୋଲି ନ ପ୍ରାଣକୁ କହି, ପର୍ବତଟି ଜାଣ ଦେହ ଟଇ।
ହଁ। ଆଚ୍ଛା। ହଁ।
ଆରେ ପ୍ରାଣବାୟୁଟା ହେଲା ଗୋଟେ ପିମ୍ପୁଡ଼ି ସଦୃଶ୍ୟ।
ହଁ।
ଗୋଟେ ମନୁଷ୍ୟ ପାଖରେ ଯେତିକି ପ୍ରାଣ, ଗୋଟେ ହାତୀ ପାଖରେ ସେତିକି ପ୍ରାଣ, ଗୋଟେ ପିମ୍ପୁଡ଼ି ଦେହରେ ମଧ୍ୟ ସେତିକି ପ୍ରାଣ।
ଯେତିକି, ସେତିକି ଏକା। ହଁ।
ତେଣୁ ପ୍ରାଣବାୟୁଟା ହେଲା ଗୋଟେ ପବନ, ଗୋଟେ ପିମ୍ପୁଡ଼ି ସଦୃଶ୍ୟ।
ଆଚ୍ଛା।
ପିମ୍ପୁଡ଼ି ବୋଲି ନ ପ୍ରାଣକୁ କହି, ପର୍ବତଟି ଜାଣ ଦେହ ଟଇ।
ହୁଁ। ହଁ।
ଆମର ଦେହଟା ହେଲା ଗୋଟିଏ ପର୍ବତ।
ସଦୃଶ୍ୟ।
ହଁ, ସଦୃଶ୍ୟ ନାହିଁ, ପର୍ବତ।
ହୁଁ। ହଁ। ଏ ଗୋଟେ ପର୍ବତ।
ଏ ଶରୀର ହେଲା ପର୍ବତ, ବୁଝିଲୁ?
ହଁ ହଁ।
10 ଦ୍ୱାର ଅଛି ଦେହ ମଧ୍ୟରେ।
ଦଶଟା।
ଏ ଯୋଉ ଶରୀର ପର୍ବତରେ 10ଟା ଦ୍ୱାର ଆମର ଅଛି।
ହଁ। କାହିଁକି ଦଶଟା ଦ୍ୱାର କୋଉଟା କୋଉଟା ଦେଖାତି?
ତୁ ଗଣେ, ମୁଁ କହୁଛି।
କହୁନ।
ଦୁଇ ଚକ୍ଷୁ, ଦୁଇ ନାସା, ଦୁଇ କର୍ଣ୍ଣ, ଏକ ମୁଖ, ଏକ ଗୁହଦ୍ୱାର, ଏକ ବ୍ରହ୍ମଦ୍ୱାର।
ଦୁଇ, ଚାରି, ଛଅ, ସାତ, ଆଠ, ନଅ। ଆଉ ଦେଖେଇବିନି କି ଜାଣିବେ କି ଲୋକ?
ଆଉ ଗୋଟେ ଦ୍ୱାର କୋଉଠି ରହିଲା?
କୋଉଟା?
ଭାଇଆ, ତାଳୁରେ ଗୋଟେ ଦ୍ୱାର ରହିଲା।
ଆଁ? କାହିଁ ନାହିଁ ଏବେ?
ଆରେ ତତେ ମୁଁ କହିଥିଲି ନା, ଯେତେବେଳେ ମା ଗର୍ଭରେ ଆମେ 9 ମାସ ଥିଲେ, ତାଳୁରେ ଭୋଜନ କରୁଥିଲେ, ବୁଝିଲୁ?
ଆଁ? ହଁ। ହଁ।
ଯେତେବେଳେ ଆମେ ଜନ୍ମ ହେଲେ, ମା କଣ କଲା?
ହଁ।
ଏ ରାସ୍ତାଟାକୁ ତେଲ ଘଷି ଘଷି ବନ୍ଦ କରିଦେଲା। ଏଇଟା ହେଲା ଆମର ଗୋଟେ ଦ୍ୱାର, ଶିଶୁମୁନା ଦ୍ୱାର।
ସୁଷୁମ ସୁଷୁମ।
ପରମ ବ୍ରହ୍ମ ଭଗବାନଙ୍କର ଏଠି ବାସ।
ହଁ ହଁ।
ତେଣୁକରି 10 ଦ୍ୱାର ଅଛି ଦେହ ମଧ୍ୟରେ।
ହଁ।
ପବନଟି ଗତି କରେ ତହିଁରେ।
ହୁଁ।
ଏ ଯୋଉ ପ୍ରାଣବାୟୁ, ପିମ୍ପୁଡ଼ି ସଦୃଶ ପ୍ରାଣବାୟୁ, ଏ ଯୋଉ 10 ଦ୍ୱାରରେ ଆମର ଯିବା ଆସିବା କରୁଛି, ଯୋଉଦିନ ପୁଅ ଏ ପିମ୍ପୁଡ଼ି ସଦୃଶ ପ୍ରାଣବାୟୁ ଉଡ଼ିଯିବ, ଏ ପର୍ବତ ଶରୀର ରହିବ କି ଆଜ୍ଞା?
ହଁ। ଆଚ୍ଛା। ହଁ। ହଁ। ନାଇଁ।
ରହିବ?
ନାଇଁ।
ପିମ୍ପୁଡ଼ି ସଦୃଶ ପ୍ରାଣବାୟୁ ଯୋଉଦିନ ଉଡ଼ିଯିବ, ଏ ପର୍ବତ ଶରୀର ରହିବ?
ହୁଁ। ରହିବନି।
ରହିବ? ହେଲା ହେଲା ଭାଇଆ, ଏଇଟା ହେଲା ପୁରାଣ।
ଓ। ବାହ୍ୟରେ ମୁଁ କହିବି କି?
ବାହ୍ୟରୁ ତୁ କହ।
ବାହ୍ୟରେ ମୁଁ କହିବି।
ଆରେ ଏପଟେ ମେଲା ଦେଖେ ସେପଟେ ମେଲା, ପେଟରେ ରହିଲେ ରେ 50 ପିଲା, ଯିଏ ଜନ୍ମ ହେଲା ସିଏ ତ ମଲା।
ପେଟରେ ସେ।
ବାହ୍ୟରୁ ଏବେ ବାୟା ଦେବୁରେ କହି, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ପଣ୍ଡିତେ ମ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭା ମଧ୍ୟରେ ଏବେ କହିବା ବୁଝାଇ।
ହଉ।
ଭାଇଆ, ଆରେ ଦେଖା, ଏପଟେ ମେଲା ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଓ। ତୋତେ ଏବେ ଆଖି ଆଗରେ ଦେଖେଇବି।
ଯିଏ ଜନ୍ମ ହେଲା ସିଏ ମଲା।
ତୋ ଆଖି ଆଗରେ ଦେଖେଇବି।
କାହିଁ ଦେଖା?
ଦେଖ ଏପଟେ ମେଲା, ଦେଖ ଏପଟେ ମେଲା, ପେଟରେ ରହିଲେ 50ଟା ପିଲା,
ଏପଟେ ମେଲା ସେପଟେ ମେଲା, ପେଟରେ ରହିଲେ 50 ପିଲା, 50 କାଠି।
ଯିଏ ଜନ୍ମ ହେଲା ସିଏ ମଲା।
ଯା, ଏଇଟା ବାହ୍ୟରେ ଆଜ୍ଞା, ବାହାରେ ହେଲା ନିଆଁ ପେଢି।
ହଁ। ହଁ।
ହେଲା ବାବୁଙ୍କର ପ୍ରଶ୍ନ।
ହଁ। ହଁ।
ଠିକ ଅଛି ବନ୍ଧୁ ମୋର।